ଚାଲିଲି ସୁଟିଂ ପାଇଁ କି ହେଲା।
ଶୁଣୁନୁ।
ଫେରିକି ଆସେ, ରାତିରେ ଗୋଟେ ଖାଇବି ଆଉ।
ଶୁଣୁନୁ, ପିଲାମାନେ ସବୁ ଆମ ଦର୍ଶକମାନେ ଭାବିବେ ଲିପି ଏତେ ବଡ଼ ଗୋଟେ ସୁପରଷ୍ଟାର, ସିଏ ପୁଣି ଶୁଖୁଆ ଖାଉଛନ୍ତି।
କି ଷ୍ଟାର ବା ଛେନା କିଛି ନାହିଁ, ଘରୋଇ ଝିଅ ମୁଁ। ସୁଟିଂ ଜାଗାରେ, ଘରକୁ ଆସିଲା ପରେ ଶାଗ, ଶୁଖୁଆ, ବଡ଼ିଚୁରା, ପଖାଳରେ ଯୋଉ ଆନନ୍ଦ ଅଛି ସେଟା ଆଉ କୋଉଥିରେ ନାହିଁ।
ପୁଣି ବନ୍ଦନା ମା ହାତ ରନ୍ଧା।
ପୁଣି ବନ୍ଦନା ମା ହାତରେ ପୁରା ୟମି ୟମି ୟମି।
ଓକେ ବେଟା, ବାଏ। ହାଏ ଦର୍ଶକ ବନ୍ଧୁ, ଏଇ ବନ୍ଦନା ମାର ୟୁଟ୍ୟୁବ ଚ୍ୟାନେଲକୁ ତମ ସମସ୍ତଙ୍କୁ ସ୍ୱାଗତ। ତମେମାନେ ସବୁବେଳେ କୁହ ନା, ବନ୍ଦନା ମା ଆମମାନଙ୍କୁ ବିନା ତେଲରେ ଟିକେ ରାନ୍ଧିକି ଦେଖାନ୍ତୁ, ଟିକେ ଶୁଖୁଆ କରିକି ଦେଖାନ୍ତୁ। ମୁଁ ତମମାନଙ୍କର ଅର୍ଡ଼ରକୁ ନିଶ୍ଚୟ ମାନିବି, ନିଶ୍ଚୟ ମାନିବି। କାହିଁକି ନା ମୋ ପିଲାମାନେ ମୋତେ କହିଛନ୍ତି, ମୁଁ ପୁଣି ମାନିବିନି? ଆଜି ଗୋଟେ କାମ କରିବା, ଆଜି ଟିକେ ଶୁଖୁଆର ଆଇଟମଟେ କରିବା। ବହୁତ ପିଲାମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି, ମା ଟିକେ ଶୁଖୁଆ ରାନ୍ଧନ୍ତୁ। ମୋ ଘରେ ତ ଶୁଖୁଆ ପଶେନି, ଲିପି କେବଳ ଶୁଖୁଆ ଟିକେ ଭଲ ପାଏ, ତା ବ୍ୟତୀତ ଘରେ ଆଉ କେହି ବି ଭଲ ପାଆନ୍ତିନି। ଆଉ ଲିପିର ବାପା ଶୁଖୁଆ ଯଦି ଘରେ ପଶିଗଲା, ତାର ଯଦି ସ୍ମେଲ୍ ହେଇଗଲା, ସେଦିନ ଘରେ ଯାହା ହବ ତ ଛାଡ଼, କିନ୍ତୁ ସେ ଖାଇବେନି ଘରେ। କହିବେ କ'ଣ ସବୁ ପଚା ସଢ଼ା ଜିନିଷ ଘର ଭିତରେ ପୂରେଇଛ। କିନ୍ତୁ ଶୁଖୁଆର ଆଇଟମଟା ଏତେ ଯେ ୟମି ଲାଗେ, ସେ ଖାଇଲେ ସିନା ଜାଣିଥାନ୍ତେ। ମୋ ନାତି ଟୋକା ବି ଖାଏନି, ସିଏ ବି କହିବ ଯେ ନାଇଁ ଦିଦା ଡାର୍ଲିଂ, ମୁଁ ଶୁଖୁଆ ଖାଇବିନି, ତମେ ଅଲଗା କ'ଣ ଦଉଛ ଦିଅ ସିନା, ମୁଁ ଶୁଖୁଆ ଖାଇବିନି। କିନ୍ତୁ ଲିପି ଶୁଖୁଆକୁ ବହୁତ ଭଲ ପାଏ। ତାହେଲେ ଚାଲ ଯିବା ପିଲାମାନେ, ଆଜି ଗୋଟେ ଶାବଳା ଶୁଖୁଆର ରାଇ 20 ମିନିଟ୍ ଭିତରେ ମୁଁ ପ୍ରସ୍ତୁତ କରିଦେବି। 20 ମିନିଟ୍ ଲାଗିବ ପିଲାମାନେ, କାହିଁକି ନା ଶୁଖୁଆ ତ ତାକୁ ଗରମ ପାଣିରେ ଧୋଇବାକୁ ପଡ଼ିବ, ଭଲ ଭାବରେ ତାକୁ ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଗୋଳେଇବାକୁ ପଡ଼ିବ, ତାପରେ ଯାଇ ରାନ୍ଧିବାକୁ ପଡ଼ିବ ନା। ପୁଣି ଶିଳରେ ମସଲା ବାଟିବାକୁ ପଡ଼ିବ। ଶିଳରେ ମସଲା ବାଟି ଯଦି ଶୁଖୁଆ, ମଟନ୍, ଚିକେନ୍, ମାଛ ଏସବୁ ଜିନିଷ କରିବ ନା ପିଲାମାନେ, ତାହେଲେ ପୁରା ପୁରା ୟମି ଲାଗିବ, ୟମି। ଏ ଦେଖ, ଆଉ ଥରେ ବାଟିଦେଲେ ପୁରା ଚିକଣ ହେଇଯିବ। ଦେଖ, ମୁଁ ଦୁଇଥର ବାଟିଲି, ଦୁଇଥର ବାଟିଲା ଭିତରେ ଏତିକି ଚିକଣ ହେଇଛି। ଆଉ ଥରେ ମୁଁ ବାଟିଦେବି। ଏମିତି ମସଲା ବାଟିବ, ସୋରିଷ, ଜିରା, ରସୁଣ ଦେଇକି ତ ଶୁଖୁଆ ରାଇ କରିବ, ପୁରା ପାଟିରୁ ଛାଡ଼ିବନି। ଆଉ ମୁଁ ଗୋଟେ ଶାବଳା ଶୁଖୁଆ ନେଲି, ତାକୁ ଭଲ ଭାବରେ ପିସ୍ ପିସ୍ କି କାଟିଲି, ଗରମ ପାଣିରେ ଭଲ ଭାବରେ ଧୋଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲି। ଲୁଣ ଦେବନି ପିଲାମାନେ, କାହିଁକି ନା ଏଇ ଶୁଖୁଆ ଗୁଡ଼ାରେ ବହୁତ ଲୁଣ ଦିଆ ହେଇଥାଏ। ଏବେ ଆମେ କ'ଣ କରିବା ଜାଣିଛ? ଏବେ ଆମେ ତାକୁ ଭାଜିବା। ଲୁହା କଡ଼େଇରେ ଯଦି ରାନ୍ଧିବ ତାହେଲେ ପୁରା ତରକାରୀଟା ୟମି ଲାଗିବ, ପୁରା ୟମି। ସବୁବେଳେ ଲୁହା କଡ଼େଇରେ ରାନ୍ଧିଲେ ଭଲ, କିନ୍ତୁ କ'ଣ କରିବା, ସମସ୍ତଙ୍କ ଘରେ ତ ପୁଣି ଲୁହା କଡ଼େଇ ଥିବାର ଅଛି। ଶୁଖୁଆରେ ଟିକେ ତେଲ ଦରକାର, କାହିଁକିନା ତେଲ ଟିକେ ନହେଲେ ଶୁଖୁଆଟା ଆଇଁଷିଣିଆ ଗନ୍ଧ ହେବ। ଏବେ ଆମେ କ'ଣ କରିବା, ସୋରିଷ ତେଲ ଟିକେ ଢାଳିଦେବା। ସୋରିଷ ତେଲ ଗରମ ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ଗୋଟେ ପିସ୍ ଶୁଖୁଆ ତା ଭିତରେ ଦେବା। ବନ୍ଦନା ମା ତା ଷ୍ଟାଇଲରେ ଶୁଖୁଆ ରାଇ କରୁଛି, ଶାବଳା ଶୁଖୁଆ ରାଇ। ଏଇଟା ଗୋଟେ ପଟ ହେଇଗଲା। ଆମେ କ'ଣ କରିବା, ଓଲଟେଇକି ଆଉ ଗୋଟେ ପଟ ଭାଜିବା ପାଇଁ ଛାଡ଼ିଦେବା। ଏଇ ଦେଖ କେତେ ୟମି ଦେଖାଯାଉଛି କହିଲ ଶୁଖୁଆ ଭଜା ଗୁଡ଼ା। ଯେଉଁ ତେଲ ଅଛି ସେଇ ତେଲରେ ଟିକେ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଛାଡ଼ିଦେଲେ ଅଲଗା କିଛି ବି ଦେବ ନାହିଁ। ପଞ୍ଚଫୁଟଣ ଦେଲେ ବେସରଟା ପୁରା ୟମି ଲାଗିବ, ୟମି ମାନେ ପୁରା ୟମି। ମୁଁ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ସୋରିଷ, ରସୁଣ ଆଉ ଜିରା, ତାକୁ ଆମେ ତା ଭିତରେ ଦେଇଦେବା। ସୋରିଷ ବେଶୀ ଭାଜିବନି ପିଲାମାନେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ତାକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ଭାଜିଦେବା। ସୋରିଷ ବେଶୀ ଭାଜିଲେ ପିତା ଉଠିଯାଏ। ମୁଁ ଯେଉଁ ଜିରାଟା ଦେଇଛି ଆଉ ରସୁଣ ଦେଇଛି, ସେଇ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଆମେ ଭାଜିଦେବା। ସୋରିଷ ଭଜା ସରିଲା, ଖୁବ୍ ଅଳ୍ପ ସମୟ ଭାଜିଲି। ତା ଭିତରେ କ'ଣ କରିବା, ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ଦେଇଦେବା। ଅଳ୍ପ ଟିକେ ଧଣିଆ ପତ୍ର କାଟିକି ରଖିଛି, ତା ଭିତରେ ଦେଇଦେବା। ୟା ଭିତରେ ଯଦି କଞ୍ଚା ଲଙ୍କା ଫାଳ ଫାଳ କରି ପକେଇବ, ଆହୁରି ବଢ଼ିଆ ଲାଗିବ। ଆମର କଞ୍ଚା ଲଙ୍କା ନାହିଁ, ବାହାରୁ ଆଣିବା ପାଇଁ କେହି ନାହାନ୍ତି, ଗଛରେ ବି ଉଠିନି। ହେଲା ପିଲାମାନେ, କଞ୍ଚା ଲଙ୍କା ଫାଳ ଫାଳ କରିକି ଟିକେ ଦେଇଦେବ। ଲୁଣ ଦେବନି, ଯଦି ଲୁଣ ଦେବା ପାଇଁ ଇଚ୍ଛା ହେବ ତାହେଲେ ଏତିକି ଟିକେ ଲୁଣ ଦେଇଦେବ। ବୁଝିଲ ତ ପିଲାମାନେ? କାହିଁକିନା ଶୁଖୁଆଟା ପୁରା ଲୁଣିଆ ହେଇକି ଅଛି। ଏବେ ଆମେ କ'ଣ କରିବା, ପାଣି ଟିକେ ଢାଳିଦେବା। ବେଶୀ ପାଣି ଦେବାନି, ଦେହେ ଦେହେ ଲାଗିଲା ଭଳିଆ ପାଣି ଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷର ବାସ୍ନା ପୁରାପୁରି ଗଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଶୁଖୁଆ ତକ ଏବେ ଆମେ ତା ଭିତରେ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଟିକେ ଭଲ ଭାବରେ କଷି ନେବା। ଅଳ୍ପ ଟିକେ କଷିବା, ବେଶୀ କଷିବାନି, ବେଶୀ କଷିଲେ ଭଲ ଲାଗିବନି। ସବୁ ଶୁଖୁଆ ଦେହ ସହିତ ବେସର, ସବୁ ଶୁଖୁଆ ଦେହ ସହିତ ସବୁ ମସଲା ଲାଗି ସାରିଲା ପର୍ଯ୍ୟନ୍ତ ଆମେ ଟିକେ ରଖିବା, ତାପରେ ବନ୍ଦ କରିଦେବା। ଏ ଦେଖ, ଶାବଳା ଶୁଖୁଆ ବେସର ପୁରାପୁରି କମ୍ପ୍ଲିଟ୍। ପଖାଳ ସହିତ ଖାଇବ, ଗରମ ଭାତ ସହିତ ଖାଇବ, ବହୁତ ହି ୟମ୍ମି ଲାଗିବ। କେତେ ଗୁଡ଼ିଏ ପିଲା କହିବେ, ଛି ଶୁଖୁଆ ବନ୍ଦନା ମା ରାନ୍ଧୁଛନ୍ତି, ଶୁଖୁଆ ରାନ୍ଧୁଛନ୍ତି। ଆହୁରି କେତେ ଗୁଡ଼ିଏ ପିଲାମାନଙ୍କର ରିକ୍ୱେଷ୍ଟ ଯେ ବନ୍ଦନା ମା ଟିକେ ଶୁଖୁଆ ରାନ୍ଧିକି ଆମକୁ ଦେଖାଉନାହାନ୍ତି। ବାଧ୍ୟ ହେଲି ଶୁଖୁଆ ଟିକେ ରାନ୍ଧିବା ପାଇଁ, କାହିଁକିନା ମୁଁ ଘରେ ଶୁଖୁଆ ପୁରାଏନି, ଚାରିଆଡ଼େ ଗନ୍ଧ। ଆମ ଲିପିଟା ଶୁଖୁଆ ବହୁତ ଭଲ ପାଏ। ମୋ ପୁଅ ଛୁଏଁନି କି ମୋ ନାତି ଛୁଏଁନି, ମୁଁ ଖାଏ କେତେବେଳେ କେମିତି ଇଚ୍ଛା ହେଲେ। ଆଉ ଲିପିର ବାପା ଯଦି ଶୁଖୁଆ ଘରେ ପଶିଲା, ସେଥିରେ ଭାତ ବି ଛୁଇଁବେନି। ଲିପିଟା ମୋର ବହୁତ ଭଲ ପାଏ। ତାହେଲେ ପିଲାମାନେ ଦେଖିଲ ତ କେମିତି ମୁଁ ଶୁଖୁଆ ରାଇ କରିଦେଲି, ପୁଣି ଶାବଳା ଶୁଖୁଆ ପୁରା ୟମ୍ମି ହେଇଛି, ୟମ୍ମି। ଲିପି ତ ସୁଟିଂ ଗଲା, ସେ ଫେରିଲା ପରେ ତାକୁ ଟିକେ ରାତିରେ ରିକ୍ୱେଷ୍ଟ କରିବି, ମା ଟିକେ ଶୁଖୁଆ ଖାଇକି ଦେଖ କେମିତି ଲାଗୁଛି। କିନ୍ତୁ ରାତି 12ଟାରେ ସେ ଘରକୁ ଫେରୁଛି, ଏତେ ରାତିରେ ଖାଇବ ବୋଲି ମୋତେ କାହିଁକି ଲାଗୁନି। ଦେଖିବା, ଫ୍ରିଜରେ ତାକୁ ରଖିଦେବି, 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଆକୁ ଗରମ କରି ତମେମାନେ ଖାଇପାରିବ, କିଛି ଅସୁବିଧା ନାହିଁ। ଶୁଖୁଆ ନା। ତାହେଲେ ତମେମାନେ ତ ଦେଖିଲ ଏଇ ବନ୍ଦନା ମା ଶୁଖୁଆ ରାଇ କେମିତି 20 ମିନିଟ୍ ଭିତରେ ପ୍ରସ୍ତୁତ କରିଦେଲା। ତାହେଲେ ଏବେ ତମମାନଙ୍କର କାମ କ'ଣ କହିଲ? ତମମାନଙ୍କର କାମ ହେଉଛି ମୋର ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ କରିବ। ଆଉ ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦେବେ। ମୁଁ ତମମାନଙ୍କର କମେଣ୍ଟସକୁ ପଢ଼େ ଆଉ ତା ରିପ୍ଲାଏ ବି ଦିଏ। ଯେତେବେଳେ ମୁଁ କାମରେ ବ୍ୟସ୍ତ ଥାଏ ସେତେବେଳେ ହୁଏତ ମୁଁ ରିପ୍ଲାଏ ଦେଇପାରେନି। ମୁଁ ଯେତେବେଳେ ଅବସର ଟାଇମ୍ରେ ତମମାନଙ୍କର କମେଣ୍ଟସ୍ ଗୁଡ଼ା ପଢ଼େ ଆଉ ଭଲ ଭଲ ରିପ୍ଲାଏ ଦିଏ। ଦେଖ ପିଲାମାନେ, ତମେମାନେ ସବୁବେଳେ କହୁଛ ନା ଲିପିର ବାପା କାହିଁକି ଆସୁନାହାନ୍ତି, ଲିପିର ବାପାକୁ ଅଙ୍କଲକୁ କାହିଁକି ଦେଖାଉନାହାନ୍ତି, ସମସ୍ତେ ପଚାରୁଛ ନା। କିନ୍ତୁ ଗୋଟେ କଥା କହିବି, ସେ ଜମା ପସନ୍ଦ କରନ୍ତିନି ଏ କ୍ୟାମେରା ଆଗରେ ଠିଆ ହେବା ପାଇଁ, ମନା କରନ୍ତି, ନା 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 ମୋତେ ଡାକନି, ମୋତେ ଡାକନି, ମୋତେ ଭଲ ଲାଗେନି। କ'ଣ କରିବି, ସେ ଯେତେବେଳେ ରାଜି ହେଉନାହାନ୍ତି ଆଉ ତାଙ୍କୁ କ୍ୟାମେରା ଆଗରେ କାହିଁକି ଆଣିବି କହିଲ? ଏଇ ବନ୍ଦନା ମା କ'ଣ ତମମାନଙ୍କ ପାଇଁ କାଫି ନୁହଁ? ହଁ ତ। ତାହେଲେ ରହିବି ପିଲାମାନେ। ଦେଖ, ତମମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥରେ ରୁହ, ହସି ଖେଳିକି ଦିନ କାଟ। ଦେଖିବ ପିଲାମାନେ, ଦିନ ସାରା ତମେମାନେ ହସିବ ଖେଳିବ, ତମମାନଙ୍କର ଦିନଟା ଖୁବ୍ ଖୁସିରେ କଟିଯିବ। ଶୁଖୁଆ ରାଇ କେମିତି କଲି, କ'ଣ କ'ଣ ଦେଲି ତା ଭିତରେ, କେମିତି ରାନ୍ଧିଲି, ତମେମାନେ ଘରେ ଶୁଖୁଆ ଟିକେ ଆଣିକି ରାନ୍ଧ, ସମସ୍ତଙ୍କୁ ଖାଇବାକୁ ଦିଅ। ହେଲା, ରହୁଛି ତାହେଲେ, ବାଏ।
କ'ଣ କରୁଛ?
ଆରେ ମା, ମୁଁ ଆଜି ଟିକେ ଶାବଳା ଶୁଖୁଆର ରାଇ କରୁଛି, ତୁ ଟିକେ ଖାଇବୁ ନା ଧନ?
ଶୁଖୁଆ କରୁଛ ଆଜି?
ହଁ।
ଯା, ସରିଲା ଆଜି 7-8 ଘର କମ୍ପିବ ଆଉ କଣ।
କମ୍ପିବ ତ କମ୍ପିବ, ତା ସହିତ ତୁ ବହୁତ ଭଲ ପାଉ ଶାବଳା ଶୁଖୁଆଟା, ଆଉ ପିଲାମାନେ ବି।
ଶୁଖୁଆ ହିଁ ମତେ ଭଲ ଲାଗେ, not only ଶାବଳା ଶୁଖୁଆ, ମତେ ଶୁଖୁଆ ବହୁତ ବଢିଆ ଲାଗେ। ବେଳେ ବେଳେ ଖାଏ, ନାଇଁ କି ଏମିତି ନାହିଁ ଯେ ରେଗୁଲାରଲି ଖାଇବାକୁ ଭଲ ଲାଗେ। ଶୁଖୁଆଟା ବହୁତ ଦିନକୁ ଥରେ ଟିକେ ନାକୁ ଖାଇବ, ଜମିବ। ତାହେଲେ ଆଜି ଶୁଖୁଆ ତମେ କରିଛ ନାଇଁ?
ହଁ।
ମୁଁ ତ ଏବେ ଚାଲିଲି ସୁଟିଂ ପାଇଁ କି ହେଲା, ଫେରିକି ଆସେ, ରାତିରେ ଗୋଟେ ଖାଇବି ଆଉ କଣ।
ଶୁଣୁନୁ। ଶୁଣୁନୁ, ପିଲାମାନେ ସବୁ ଆମ ଦର୍ଶକମାନେ ଭାବିବେ ଲିପି ଏତେ ବଡ଼ ଗୋଟେ ସୁପରଷ୍ଟାର, ସିଏ ପୁଣି ଶୁଖୁଆ ଖାଉଛନ୍ତି।
କି ଷ୍ଟାର ବା ଛେନା, କିଛି ନାହିଁ, ଘରୋଇ ଝିଅ ମୁଁ। ସୁଟିଂ ଜାଗାରେ, ଘରକୁ ଆସିଲା ପରେ ଶାଗ, ଶୁଖୁଆ, ବଡ଼ିଚୁରା, ପଖାଳରେ ଯୋଉ ଆନନ୍ଦ ଅଛି ସେଟା ଆଉ କୋଉଥିରେ ନାହିଁ।
ପୁଣି ବନ୍ଦନା ମା ହାତ ରନ୍ଧା।
ପୁଣି ବନ୍ଦନା ମା ହାତରେ ପୁରା yummy yummy yummy. Bye bye
okay ବେଟା, bye. ବାহ, ମୋ ଧନ ଯିବ, bye ବେଟା।
bye
ମୋ ଧନ ଯିବ, ଏବେ ଆସିବ ରାତିରେ। ଭାରି ଦୁଃଖ ଲାଗେ ମୋ ଧନ ଘରେ ନଥିଲେ।
bye bye.
Bye ବେଟା।